ଓଡିଶା ଟୁଡେ ନେଟୱର୍କରେ ଖବର ପ୍ରସାରିତ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରି ଜଣେ ଚକ୍ଷୁ ହରାଇଥିବା 60 ବର୍ଷର ମହିଳା ସୁବର୍ଣ୍ଣା ଭୋଇଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ତାଙ୍କୁ ଚଳିତ ମାସର 12 ତାରିଖରେ 4 ମାସର ଭତ୍ତା 2000 ଟଙ୍କା ପ୍ରଦାନ କରାଯାଇଛି। ମୁଜାଙ୍ଗ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ନାୟକ ଉକ୍ତ ଭତ୍ତା ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନ ମୁଜାଙ୍ଗ ପଞ୍ଚାୟତର ବଦଗୁଡ଼ାର ସୁବର୍ଣ୍ଣା ଦୀର୍ଘ 25 ବର୍ଷ ତଳେ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଦୃଷ୍ଟିଶକ୍ତି ହରାଇଥିଲେ। ଚିକିତ୍ସା ପରେ ବି ସେ ତାଙ୍କ ଦୃଷ୍ଟିଶକ୍ତି ଫେରି ପାଇନଥିଲେ ଏବଂ ସବୁଦିନ ପାଇଁ ତାଙ୍କ ଦୁନିଆ ଅନ୍ଧାର ହୋଇଯାଇଥିଲା। ଏବେ ବୟସର ଅପରାହ୍ନରେ ନିଜ ସ୍ୱାମୀ ସହ ମିଶି ଜୀବନ ଯୁଦ୍ଧରେ ସଂଘର୍ଷ କରୁଛନ୍ତି। ସ୍ୱାମୀ ବୃଦ୍ଧ ହୋଇଥିଲେ ବି ପେଟ ପାଇଁ କୁଲି ମଜୁରୀ ଲାଗନ୍ତି। ଯାହା ରୋଜଗାର ହୁଏ ସେଥିରେ ଚୁଲି ଜଳେ। ପ୍ରତି ମାସରେ 10 କିଲୋ ଚାଉଳ ଛଡ଼ା ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି। ଏହି ଖବର ଆମେ ପ୍ରକାଶ କରିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଛି। ସୁବର୍ଣ୍ଣା ଭତ୍ତା ପାଇ ଖୁସି ପ୍ରକଟ କରିଛନ୍ତି।
20 ବର୍ଷ କି 25 ବର୍ଷ ହେଲା ବାବୁ, ମୋକେ ଭତ୍ତା ପଇସା ନାହିଁ, କିଛି ନାହିଁ। କୋରାପୁଟ ଟୁଡେ ବାବୁ ଆସିକରି ଉପରି ମୁଣ୍ଡେ ଲେଖା ନେଲା ଲାଗି ମୁଁ କାଲି 2000 ଟଙ୍କା ଦେଲେ।
କେତେ ମାସ?
4 ମାସର।
କାଇ ବୋଲଲା ପିଓ ବାବୁ?
4 ମାସର ବୋଲଲା, ଦେଲେ ଖାଇକି 2000।
ମୋର ନାଁ ହେଉଛି ନନ୍ଦ ଭୋଇ ସାର୍। ମୋର ମାର ନାଁ ହେଉଛି ଶିବର୍ଣ୍ଣା ଭୋଇ। ଗାଁ ହେଉଛି ବଡ଼ଗଡ଼ ସାର୍। ପେନସିଲ୍ ପାଇଁ କେତେ ଲେଖାଲେଖି କରିଥିଲେ ସାର୍, କିଛି ପଇସା ପତ୍ର ମିଳୁନଥିଲା। 20 ବର୍ଷ କି 25 ବର୍ଷର ଆମ ଓଡିଶା ଟୁଡେ ବାବୁ କୋରାପୁଟ କି କେଉଁଠି ଆସି ଲେଖାଲେଖି କରିଦେଲେ ସାର୍। ସେଇଟା ପାଇଁ 4 ମାସର ପଇସା ମିଳିଲା ସାର୍, 2000 ଟଙ୍କା। କାଲି ପିଓ ବାବୁ ଆଣି ଘରେ ଦେଲା।
ତେବେ ତାଙ୍କ ପାଖେ ଆଧାର କାର୍ଡ ନଥିବାରୁ ସରକାରଙ୍କ ବହୁ ଜନହିତକର ଯୋଜନାରେ ସେ ବଞ୍ଚିତ ଥିବା ଜଣାଯାଇଛି। ତାଙ୍କୁ ଆଧାର କାର୍ଡ ପ୍ରଦାନ ନେଇ ବ୍ୟବସ୍ଥା କଲେ ସେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡିଶା ଟୁଡେ।